ଅବସର ପରେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ। ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭି.କେ. ପାଣ୍ଡିଆନ। ଓଡ଼ିଶା ରୂପାନ୍ତରଣରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଜଣେ ଆଇଏଏସ୍ ଅଧିକାରୀ ଭାବେ ଯେତିକି ନୁହେଁ, ବରଂ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ଓଡ଼ିଶାରେ ସେ ବେଶ୍ ପରିଚିତ। ସୋମବାର ଇଚ୍ଛାକୃତ ଅବସର ଗ୍ରହଣ କରିଥିବା ରାଜ୍ୟର 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭି.କେ. ପାଣ୍ଡିଆନ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ଓଡ଼ିଶାର 2000 ମସିହା ବ୍ୟାଚ୍ରୁ ଜଣେ ଭାରତୀୟ ପ୍ରଶାସନିକ ସେବା ସଦସ୍ୟ ଭାବରେ ସାମ୍ନାକୁ ଆସିଥିଲେ ପାଣ୍ଡିଆନ। ମେ 2, 2011 ଠାରୁ ସେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରି ଆସୁଥିଲେ। 2019ରେ 5T ସଚିବ ଭାବେ ଦାୟିତ୍ୱ ନେଇଥିଲେ ପାଣ୍ଡିଆନ। 23 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟରତ ଥିଲେ। ଓଡ଼ିଶା ପ୍ରତି ରହିଛି ତାଙ୍କର ଅନେକ ଅବଦାନ। ଓଡ଼ିଶା ରୂପାନ୍ତରଣରେ ପ୍ରମୁଖ ଭୂମିକା ନେବା ସହ ବିଭିନ୍ନ ଐତିହ୍ୟ ପ୍ରକଳ୍ପର ନବକଳେବରରେ ରହିଛି ଭୂମିକା। ଲୋକଙ୍କ ଦୁଆରେ ଦୁଆରେ ପହଞ୍ଚିଛନ୍ତି, ସମସ୍ୟାର ସମାଧାନ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଢେର ଅବଦାନ ରହିଛି। ବିଶେଷ କରି ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଶୀର୍ଷକୁ ନେବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ହକି ବିଶ୍ୱକପ୍ ଆୟୋଜନରେ ଉଲ୍ଲେଖନୀୟ ଯୋଗଦାନ ସହ ଓଡ଼ିଶାର ଉତ୍କର୍ଷ ଇତିହାସରେ ପାଣ୍ଡିଆନଙ୍କର ରହିଛି ଭୂମିକା। ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପରେ ନେଇଛନ୍ତି ଉଲ୍ଲେଖନୀୟ ଅବଦାନ। ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଏକାମ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ସେପରି ତାରାତାରିଣୀ ମନ୍ଦିରର ନବକଳେବର ଏବଂ ପ୍ରଶାସନିକ ସ୍ତରରେ ବିପ୍ଳବ ଆଣିଛନ୍ତି ପାଣ୍ଡିଆନ। ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେପରି ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ନେଇଥିଲେ ଅନେକ ଅତୁଳନୀୟ ଅବଦାନ। ପୁରୁଣା କଟକ ସହରକୁ ବଦଳାଇ କଟକର ରୂପାନ୍ତରଣ ଓ ଗମନାଗମନ ବ୍ୟବସ୍ଥାରେ ଆଣିଛନ୍ତି ବିପ୍ଳବ। 5T ଉପକ୍ରମ ଅଧୀନରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ତାଙ୍କର କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜ୍ୟବାସୀ। Report, rising Odisha.